କନ୍ଦଳ, ବିବାଦ, ବିଭ୍ରାଟ। ବିଜେଡି ପାଇଁ ଖୋଲାଖୋଲି ବିଦ୍ରୋହ ସାଜିଲାଣି ମୁଣ୍ଡବିନ୍ଧା। 24 ନିର୍ବାଚନ ପୂର୍ବରୁ ମାଳ ମାଳ ଆଶାୟୀଙ୍କ ଭିତରେ ତୀବ୍ର ହେଲାଣି ବିବାଦ। ଭୁବନେଶ୍ୱରରେ ତ ବିବାଦ ଥମିବାର ନାଁ ଧରୁନି। ଏକାମ୍ର ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀରେ ପାୱାର ଶୋ ଜାରି ରଖିଛନ୍ତି ବିଦ୍ରୋହୀ। ସବୁଠୁ ବେଶୀ ଗୋଳମାଳିଆ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ଏଠି ବିଜେଡି କର୍ପୋରେଟର ଅମରେଶ ଜେନା ଆଜି ବନ୍ଧୁ ମିଳନ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ତା ସହ ବିଧାୟକ ଅନନ୍ତ ଜେନାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗତକାଲି ଭଳି ଆଜି ବି ମଧ୍ୟ ବିଧାୟକଙ୍କୁ କଡ଼ା ସମାଲୋଚନା କରି ଚେତାବନୀ ଦେଇଛନ୍ତି ଷଡ଼ଯନ୍ତ୍ର ନ କରିବାକୁ। ସେପଟେ ଅନନ୍ତ ଅମରେଶ କଳିରେ ଏକାମ୍ର ବିଧାୟକ ଅଶୋକ ପଣ୍ଡା ଏଣ୍ଟ୍ରି ମାରିଛନ୍ତି। ଅନନ୍ତଙ୍କୁ ସମର୍ଥନ ଜଣାଇ ଖୋଲା ମଞ୍ଚରୁ ଅମରେଶଙ୍କୁ କରିଛନ୍ତି ଟାର୍ଗେଟ। ତେଣେ ଅନନ୍ତ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ଦଳର ଶୃଙ୍ଖଳିତ କର୍ମୀ।
କିଛି ଖଳ ପ୍ରକୃତି ଲୋକ ଭଲ କାମ କଲେ ସବୁବେଳେ ଗୋଡ଼ ଟାଣିବା ପାଇଁ, ସେ ଖଳ ପ୍ରକୃତି ଲୋକଙ୍କର ଏଇଟା ଆଜିର ନୁହଁ, ଏଇଟା ବର୍ଷ ବର୍ଷକର ଏଇଟା ତାଙ୍କ ଅଭ୍ୟାସ। ସବୁବେଳେ ଯିଏ ରାଜନୀତି କରେ ସବୁବେଳେ ଚାହେଁ ଆଗକୁ ଯିବାକୁ। ମୁଖ୍ୟମନ୍ତ୍ରୀ ସେଇଟା ଡିସାଇଡ୍ କରିବେ ସେ କାହାକୁ ନିର୍ବାଚନରେ ଟିକଟ ଦେବେ।
ତେଣୁ କିଏ କ'ଣ କାମ କରୁଥିଲା, କିଏ କ'ଣ ବାଟୁଥିଲା, କାଟୁଥିଲା, ତାପରେ ମନ୍ତବ୍ୟ ଦେବା ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ। ଠିକ୍ ତୁମର ମନ୍ତବ୍ୟ, ତୁମେ ଏଭଳି ମନ୍ତବ୍ୟ ତୁମେ ଦଉଛ କାହାର କର୍ମ ଉପରେ?
ୱାନ୍ ମ୍ୟାନ୍ ଆମର କିଙ୍ଗ, ମାନେ ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ, ଯେତେବେଳେ ଯାହା ହେବ ସେଇଟା ହେବ। ସବୁବେଳେ ଇଏ ଥାଏ ନିର୍ବାଚନ ଆସିଲା ସେଭଳିଆ ହୁଏ, ସମସ୍ତଙ୍କର ଆଶା ବିଶ୍ୱାସ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଖାଲି ରାଜଧାନୀ ନୁହେଁ, ବନ୍ଦର ନଗରୀ ପାରାଦୀପରେ ଜଳ ଜଳ ହୋଇ ଦିଶିଲାଣି ଗୋଷ୍ଠୀ କନ୍ଦଳ। ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ମେଳି କରିଛନ୍ତି ବିଜେଡି ନେତା ଓ କର୍ମୀ। କୁଜଙ୍ଗ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା ଓ ଶତାଧିକ କର୍ମୀ ରୁଦ୍ଧଦ୍ୱାର ବୈଠକ କରି ସମ୍ବିତଙ୍କୁ ଟିକେଟ୍ ଦେଲେ ବିରୋଧ ଜୋର ହେବ ବୋଲି ଚେତାବନୀ ଦେଇଛନ୍ତି। ଆଉ ସମ୍ବିତ କହିଛନ୍ତି, ସ୍ଥିତି ଜାହିର ପାଇଁ ଏ ପ୍ରୟାସ।
ଆମେ ବିଧାୟକଙ୍କୁ ଭୋଟ ଦେଇଥିଲୁ 5 ବର୍ଷ, କିନ୍ତୁ ବିଧାୟକ ତାହା କରିନାହାନ୍ତି, କୌଣସି କର୍ମୀକି ସାଥିରେ ନେଇନାହାନ୍ତି। ପ୍ରଥମେ ତାଙ୍କୁ ଟିକେଟ୍ ମିଳିଲେ ଆମକୁ ତାଙ୍କୁ ପଦାଘାତ କରିବୁ। କୌଣସି ପରିସ୍ଥିତିରେ ତାଙ୍କ ସହିତ ଆମେ ସାଲିସ କରିପାରିବୁ ନାହିଁ, ବିକଳ୍ପ ବ୍ୟବସ୍ଥା ନେବୁ।
କିନ୍ତୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଆଉ ଥରେ ଡାକି ପଚାରିବି ଯେ କୋଉଠି ମନ ଉଣା ହେଇଛି, ମୁଁ କୋଉଠି ଅଣଦେଖା କରିଛି, ମୁଁ ତ ନିଜେ ଜାଣିପାରୁନି, ମତେ ବୁଝେଇ ଦିଅ ଟିକେ। ସେମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକ କୋଉଠି ଆସିବେ? ତ ଏଇଟା ଗୋଟେ ଡାକିକି ଖାଲି ଇଲେକ୍ସନ ପୂର୍ବରୁ ଗୋଟେ କିଛି କରିବା କଥା, ଆଉ ନିଜ ଉପସ୍ଥିତି ଜାହିର କରିବା କଥା।
ଗୋଟିଏ ପଟେ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢୁଥିବା ବେଳେ ଅନ୍ୟପଟେ ବଳଶାଳୀ ହେଉଛି ବିଜେପି। ଆଜି ବିଧାୟକ ଅରବିନ୍ଦ ଢାଲି, ପୂର୍ବତନ ବିଧାୟକ ମୁକୁନ୍ଦ ସୋଢ଼ି ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଥିଲେ। ଆସନ୍ତାକାଲି ବିଜେଡି ଛାଡ଼ିଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ଓ ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ବିଜେପିରେ ଯୋଗଦେବେ। ସେପଟେ ବିଜେଡି କହିଛି, ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି।
ପ୍ରତିଦିନ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ମୋତେ ତ ଲାଗୁଛି କିଛି ଦିନ ଭିତରେ ବିଜେଡି ପୁରା ଖାଲି ହେଇଯିବ। ଆସନ୍ତାକାଲି ତେଲକୋଇର ଏମଏଲଏ ବି ଜଏନ୍ କରୁଛନ୍ତି। ତାପରେ ବି ପାଖାପାଖି 7 ଜଣ ଏମଏଲଏ ଅଛନ୍ତି ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି। ଏଠି ସମସ୍ତଙ୍କୁ ସମ୍ମାନର ଭାବ ମିଳେ। ଏଠି ବହୁତ ଶ୍ରଦ୍ଧା ସମ୍ମାନ ସହିତ ଆମେ କାମ କରୁଛୁ।
ବିଧାୟକମାନଙ୍କ ସାଙ୍ଗରେ କିଛି ଲୋକ ବି ଥାଆନ୍ତି, କି ଚେୟାରମ୍ୟାନ୍ ଥାଏ କି ଏକ୍ସ ଚେୟାରମ୍ୟାନ୍ ଥାଏ, କେଉଁମାନେ ସେମାନେ ସ୍ୱପ୍ନ ଦେଖନ୍ତି ଯେ ଆମେ କାଳେ ବିଧାୟକ ହେଇଯିବୁ କି। ଯେତେବେଳେ ସେ ଦେଖନ୍ତି ଯେ ନାଇଁ, ସିଟିଂ ଏମ୍ଏଲ୍ଏ ଟିକେଟ୍ ମିଳୁଛି, ଆଉ କାହାକୁ ଟିକେଟ୍ ମିଳୁଛି, ସେମାନେ ଦଳ ନିଆ ଆରମ୍ଭ କରନ୍ତି। କିଛି ଚ୍ୟାଲେଞ୍ଜ ହେବନି ଆଜ୍ଞା, ଲୋକଙ୍କ ସହିତ ଯିଏ ଅଛି ସେ ଟିକେଟ୍ ପାଇବ।
ଜଣଙ୍କ ପରେ ଜଣେ ବିଜେଡି ନେତା ବିଜେପିକୁ ଡେଉଁଛନ୍ତି। ତେବେ ନିର୍ବାଚନରେ ଏହାର ପ୍ରଭାବ କିଭଳି ପଡୁଛି ଓ ଫାଇଦା କିଏ ନେଉଛି ତା ଉପରେ ନଜର। ପାରାଦୀପରୁ ରମାକାନ୍ତ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଓ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।